ହାଇ ଫ୍ରେଣ୍ଡସ୍, ମାମା ସାହେବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ଆସି ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ମୁଁ ତ ଆଜି ବହୁତ ଖୁସିରେ ଅଛି। ତ ଏବେ ଆଜି ଟାଇମ୍ ହେଲାଣି ଆସିକି 5ଟା। ତ ଚାଲିଲି, ଏବେ ଯିବା ଟିକେ ସପିଂ କରିବାକୁ। ଟିକେ ଟିକେ ଏମିତି ଡେଲି ୟୁଜ୍ ଜିନିଷ କ'ଣ କିଣା ହେବ, ତ ଡେଲି ୟୁଜ୍ ଜିନିଷ ମୁଁ କିଣିବି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ମାର୍କେଟ ବୁଲେଇବି ଆଉ ମାର୍କେଟ ଦେଖେଇବି। ତ ଚାଲନ୍ତୁ, ଏମିତି ରଫ୍ ଜିନିଷ, ଡେଲି ୟୁଜ୍ ଜିନିଷ ଆଗ ଆଣିବି, କାରଣ ଗରମ ଦିନ ହେଲାଣି। ଡେଲି ୟୁଜ୍ ଜିନିଷ ଛୁଆଙ୍କ ପାଇଁ ନିହାତି ଦରକାର। ତ ସେଥିପାଇଁ ଛୁଆଙ୍କ ପାଇଁ ଆଗ ଡେଲି ୟୁଜ୍ ଜିନିଷ ଆଣିବା ପାଇଁ ମୁଁ ଯାଉଛି। ତ ଆପଣମାନେ ମୋ ସାଙ୍ଗରେ ନିହାତି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଟୋଟାଲି ମାର୍କେଟଟା। ଆଉ ଡାକି ଛାଡ଼ିଲେଣି, ତ ଚାଲନ୍ତୁ ଚାଲନ୍ତୁ ପଳେଇବା। ଆଉ ଯେଉଁମାନେ ମୋ ସାଙ୍ଗମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟିଟା ଦବାଇ ଦିଅନ୍ତୁ, କାରଣ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା ମାର୍କେଟ ଆଜି। ଆମେ ବାହାରି ଗଲୁ ମାର୍କେଟ। ଆମ ଦେଖନ୍ତୁ କେମିତି ଦେଖାଯାଉଛି ପାଉଡ଼ର ପାଇଁ।
ଗଲୁ ବରପୁର ବାବା, ବରପୁର।
ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ପଳେଇ ଆସିଲୁଣୁ। ତ ଆସିକି ମୁଁ ଜଲ୍ଦି ଜଲ୍ଦି ପହଞ୍ଚିକି ଆଉ ଭିଡ଼ିଓ କରିପାରିଲିନି ସାଙ୍ଗେ ସାଙ୍ଗେ। ଆଉ ମୁଁ ଫାଷ୍ଟ ହେଉଛି ଧୁଆ ଧୋଇ ହେଇକି ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦେଇଦେଲି, କାରଣ ଆଜି ଗୁରୁବାର, ଲେଟ୍ ହେଇଗଲେ ଭଲ ଲାଗିବନି। ତ ଫାଷ୍ଟ ସେଥିପାଇଁ ସନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଲା ପରେ ମୁଁ ଆଉ ଥରେ ମୁଁ ଭାବିଲି ସାଙ୍ଗମାନଙ୍କୁ ତ ଜଣାଇଦେବା, ମୁଁ ଏବେ ମାର୍କେଟରୁ ପଳେଇ ଆସିଲିଣି। ତ ପୁଣି ଡ୍ରେସ୍ଟା କାହିଁକି ପିନ୍ଧିଛି ଭାବିବେ ସମସ୍ତେ। ତ ପୁଣି ଡ୍ରେସ୍ ପିନ୍ଧିବାର କାରଣ ହେଉଛି, ମୁଁ ଯାଉଛି ସର୍ଟ ଭିଡ଼ିଓ କିଛିଟା କରିଦେବି ଇନଷ୍ଟାରେ, ଆଉ ହେଉଛି ୟୁଟ୍ୟୁବ୍ ପାଇଁ ବି ଦୁଇ ତିନିଟା କି ଗୋଟେ ହେବ କରିଦେବି। ତ ସେଥିପାଇଁ ମୁଁ ଆଉ ଥରେ ଡ୍ରେସ୍ଟା ପିନ୍ଧିଦେଲି। ମୁଁ ପିନ୍ଧି ତ ପିନ୍ଧିଛି, ଏକାଥରେ କରିଦେବି ଭିଡ଼ିଓଟା। ଆଉ ତ ସେଥିପାଇଁ ଭାବି ପିନ୍ଧିଦେଲି। ତ ହଁ, ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ କଫି କରିଦେବା ଆଗେ। ତ କଫି ପିଇ ସାରିଲା ପରେ ଯାଇକି ମୁଁ ଭାବୁଛି ଭିଡ଼ିଓ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ, ଆଉ ଭଲ ଲାଗିଲେ ତ ଟିକେ ଟିକେ କମେଣ୍ଟ ଦିଅନ୍ତୁ ନା ନିହାତି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ବଜାରରୁ ଆସିଲୁ, ଆଉ ଯେଉଁ ଆଣିଥିଲି ମୁଁ ଡେଲି ୟୁଜ୍ ପାଇଁ ଡ୍ରେସ୍ ଚୁଇଁ ଚୁଇଁ ଦୁଇଟା, ତ ରଖିଦେଇଥିଲି ଭିତରେ ଭିତରେ, ମାନେ ପତ୍ର ଗାଡ଼ି ଭିତରେ ଥିଲା, ତ କଢ଼ା ନଥିଲା। ତ ମୁଁ ଦେଖାଉଛି ଆମେ କ'ଣ କ'ଣ ଆଣିଛୁ। ତ ଦେଖନ୍ତୁ। ହଁ, ତ ଆମେ ବଡ଼ ପାଇଁ ଆଣିଛୁ ଏ ସାର୍ଟ, ଏ ପ୍ୟାଣ୍ଟ, ଆଉ ଏ ପ୍ୟାଣ୍ଟ, ଏଇଟା ସାର୍ଟ, ଗଞ୍ଜି। ତ ଏ ଦୁଇଟା ଗଞ୍ଜି, ଏ ଦୁଇଟା ପ୍ୟାଣ୍ଟ ହେଉଛି ବଡ଼ର, ଆଉ ଏ ହେଉଛି ସାନର। ତ ଇଏ ହେଉଛି ସାନ ପାଇଁ ଏଇଟା, ତା ସାଙ୍ଗରେ ଏଇ ପ୍ୟାଣ୍ଟଟା, ଆଉ ଗୋଟେ ଏଇଟା, ଆଉ ପ୍ୟାଣ୍ଟଟା ଏଇଟା। ତ ଏତିକି ଆଣିଛୁ ଦୁଇ ଦୁଇଟା ଚାରିଟା। ସାନର ଏଇ ଦୁଇଟା ଆଉ ବଡ଼ର ଏଇ ଦୁଇଟା। ତ କେଡ଼ିକି ଟିଙ୍ଗି ଟିଙ୍ଗି ଡ୍ରେସ୍ ଏଇଟା ଏଇଟା ଏଇଠି, ଆଉ ଏଇଟା ଟିକେ ବଡ଼ ହେଇଯିବ ତାକୁ ଲାଗୁଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଯଦି ହେଲା ଭଲ କଥା, ନହେଲେ ଦେଖିବା। ଆଉ ଟୁଙ୍ଗି ଟୁଙ୍ଗି ତ ହେଇଛି। ଆଉ ଏତେ ଟିଙ୍ଗି ଟିଙ୍ଗିଟା, ଆଉ ଆଡ଼ୁ ସାନ ମିଳିଲାନି, ଏଇଟା ସବୁଠୁ ସାନ ଥିଲା, ତ ଧରିକି ପଳେଇ ଆସିଲୁ। ତ ସାଙ୍ଗମାନେ, କେମିତି ଲାଗୁଛି କରନ୍ତୁ ଆମର ଟିଙ୍ଗି ଟିଙ୍ଗି ଡ୍ରେସ୍ ପ୍ୟାଣ୍ଟ। ମୋଟୋଲି ଗେମ୍ ଲେଖା ହେଇଛି, ଆଉ ପ୍ଲେ ବିଚ୍ ଲେଖା ହେଇଛି, ମାଇ ହୁକ୍ ଲେଖା ହେଇଛି, ଗୁଡ୍ ବାଇ ଲେଖା ହେଇଛି, I ଲେଖା ହେଇଛି। ଆମ ଚୁଙ୍ଗୁଡ଼ି ପିନ୍ଧିବା ସହିତ ଖେଳି ପଢ଼ିବ ପାଠ ଏବେଠୁ ଆ ବଡ଼ ସବୁ।
ମା।
ସବୁ ଯାକ ହଁ ତୋର।
ଏଇଟା ବାଇର, ଏଇ ଦିଟା ବାଇର। ଏ ସାନଟା ନଉରା ମୋର, ଦିଟା ଦିଟା ଯାକ ମୋର ଆଉ।
ଇଏ ବଡ଼ କକର, ଇଏ ଟିଙ୍ଗିରି କକର। ଏବେ ଯୋଉ କକଟା ଆସିଛି ତାଙ୍କର, ଇଏ ତାଙ୍କର। ଆଉ ଇଏ ବଡ଼ ବାପାଙ୍କର ଯୋଉ କକ, ଇଏ ତାଙ୍କର।
ଏ ଲମ୍ବା ଭାଇ।
ହଁ, ସିଏ ବଡ଼, ସିଏ ସାନ।
ହଁ, ସେ ବଡ଼, ସେ ସାନ।
ହଁ।
ମୋ ପାଇଁ କିଲୋ
ତୋ ପାଇଁ ଆଉ ଯୋଉ ସେଗୁଡ଼ା ତୋ ପାଇଁ, ଆଉ ଟିକେ ଟିକେ ବଡ଼, ଆଠୁ ବଡ଼ ଟିକେ ଟିକେ ତୋର। ତ ମୁଁ ଦେଖାଉଛି, ତାର ବି ଦେଖାଉଛି, ତାର ବି ଆଣିଛି ଆଉ ଟିକେ ଟିକେ ବଡ଼ ଆଠାରୁ। ତ ମୁଁ ଦେଖାଉଛି, ବଡ଼ ଆସିଛି। ତ କେମିତି ଲାଗିଲା ମୋତେ କହିବେ ସାଙ୍ଗମାନେ, ଭଲ ଲାଗିଲା କି ଖରାପ ଲାଗିଲା? ତ ମୁଁ ଦେଖୁଛି ଆପଣଙ୍କୁ, ଆଉ ଟିକେ ଅଛି ବଡ଼ ବଡ଼, ତା ପାଇଁ ଆସିଛି, ଆ ପାଇଁ ଆସିଛି।
ମୋ ପାଇଁ।
ତ ଇଏ ହେଉଛି ଆ ପାଇଁ ଆସିଛି, ଗୁଗୁଲ ପାଇଁ, ଖରା ଦିନ ପାଇଁ ସବୁ ଇଏ ଥିଲା, ଡେଲି ୟୁଜ୍ ପାଇଁ। ଏଥିରେ ହାତଟା ଗଞ୍ଜି ଆ ପାଇଁ, ଆଉ ଏଇ ପ୍ୟାଣ୍ଟ ଗୁଡ଼ା ଆର, ମାନେ ଟିକେ ବଡ଼ ହେଇଗଲାଣି, ତ ସେଥିପାଇଁ ଆ ପାଇଁ ଟିକେ ବଡ଼ ବଡ଼ ପ୍ୟାଣ୍ଟ ତିନିଟା ଆସିଛି, ଆଉ ଗଞ୍ଜି ଦୁଇଟା ଆସିଛି। ଆଉ ଏ ଗଞ୍ଜିଟା ତାଙ୍କର ଦେଖିକି କ'ଣ କେଜାଣି, ଆମ ବଡ଼ ପୁଅ ବାର୍ଥଡେରେ ପିନ୍ଧିଥିଲା, ତ ସେତେବେଳେ ଆସିଥିଲା ଏଇଟା। ମୁଁ ଆଉ ସେଟା କ'ଣ କ'ଣ କେମିତି କ'ଣ କ'ଣ ନାହିଁ କିଛି ତ ସାଙ୍ଗମାନଙ୍କୁ ଦେଖେଇ ନାହିଁ। ତ ଏଇଟା ବଡ଼ ପୁଅର ଯେମିତିଆ, ଆଉ ତାଙ୍କର ସେମିତି ଆସିଥିଲା, ଖାଲି କଲର୍ ଚେଞ୍ଜ ହେଇଛି। ତାର ଗୋଟେ କେଉଁ କଲର୍, ଆର ଏ କଲର୍ଟା। ତ ମୁଁ ଛାଡ଼ିଥିଲି ମୁଁ ଯେଉଁ ବାର୍ଥଡେ ବ୍ଲଗ୍ରେ, ସେଥିରେ ଏ ଡ୍ରେସ୍ଟା ଥିଲା ଏ ଅଲଗା କଲର୍, ଏଇଟା ଅଲଗା କଲର୍, ଏମିତି ଚେନ୍ ଅଛି। ଏଇଟା ଆଙ୍କର। ଆଉ ଏତିକି ହେଉଛି ଆସିଛି ଜିନିଷ, ଆଉ କିଛି ଆସିନି। ତ କେମିତି ଲାଗିଲା ମୋ ଚଏସ୍ ସବୁ ଟିକେ ଦେଖିବେ, କହିବେ ମୋତେ କମେଣ୍ଟରେ କି ମୋତେ କେମିତି ଲାଗୁଛି ଚଏସ୍। ଆଉ ଏଇଟା ଏତିକି। ତ ଏମିତି ଖରା ଦିନ ପାଇଁ ଏମିତି ଡେଲି ୟୁଜ୍ ତ ଏମିତି ଦରକାର, ତ ସେଥିପାଇଁ ମୁଁ ଡେଲି ୟୁଜ୍ ପାଇଁ ହିଁ ସବୁ ଜିନିଷ ଧରିକି ଆସିଛି, କିଛି ଯିବା ଆସିବା ପାଇଁ ନୁହଁ। ସେଥିପାଇଁ ସମସ୍ତେ ଡେଲି ୟୁଜ୍ କରିବେ ସବୁ, ଖରା ଦିନ ପାଇଁ ଆଗା ସବୁ ସବୁ ଏତିକି ସବୁ ଆସିଛି। ତ କେମିତି ଲାଗିଲା ମୋତେ ଦେଖିକି କହିବେ ନିହାତି କମେଣ୍ଟ କରିକି, ଭଲ ଲାଗିଲା କି ଖରାପ ଲାଗିଲା, ମୋ ଚଏସ୍ କେମିତି। ଆଉ ତ ଏତିକି ହେଲା ସପିଂ, ଖାଲି ଛୁଆମାନଙ୍କର ଆଉ ଗରମ ଦିନ ପାଇଁ ହେଇଛି। ତ ଭଲ ଲାଗିଲା କି ନାହିଁ ସାଙ୍ଗମାନେ, ମାନେ ନିହାତି କମେଣ୍ଟ କରି କହିବେ। ତ ଏବେ ରଖିଦେବା। ତ ଫ୍ରେଣ୍ଡସ୍, ଦେଖିଲେ ତ ସବୁ ଡ୍ରେସ୍ ପଟା ଆମର, ତ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଟୋଟାଲ୍ ତ ମାର୍କେଟ ଯିବା ଠାରୁ ଆସିବା ସବୁ ଜାଗା ଇଏ କରିଦେଲୁ। ତ ଆମେ ଏବେ ଖାଇ ପିଇ ସାରିଲୁଣୁ ଆଉ ଯାଉଛୁ ଶୋଇବା ପାଇଁ। ଶୋଇକି କାଲି ଜଲ୍ଦି ଜଲ୍ଦି ଉଠିଲେ କୁଆଡ଼େ ଯିବୁ, କ'ଣ କରିବୁ, ତ ସେଇଟା ତ କାଲିକା ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ଏତିକି ବ୍ଲଗ୍ଟି ରଖୁଛି। ଆମେ ଖାଇ ପିଇ ସାରିଲୁଣୁ, ବାସନ ସବୁ ପଡ଼ିଛି, ମଜା ହେବ। କାଲି ଭୋରୁ ଉଠିଲେ ମଜା ହେବ। ଆଉ କାମଧନ୍ଦା ସାରିକି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ତ ଆପଣମାନେ ନିଶ୍ଚୟ କାଲିକା ବ୍ଲଗ୍କୁ ୱେଟ୍ କରିଥାନ୍ତୁ, ତ ଦେଖିବେ ନିହାତି। ତ ଆଜିକା ବ୍ଲଗ୍ଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇ ଦେବାକୁ ଜମା ଭୁଲିବେନି, କାରଣ ବେଲ୍ ଘଣ୍ଟି ଦବାଇଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଫାଷ୍ଟ ଫାଷ୍ଟ ପହଞ୍ଚିଯିବ, ଆପଣମାନେ ବହୁତ ଭଲରେ ଦେଖିପାରିବେ। ଆଜି ପାଇଁ ରଖିଲି ସାଙ୍ଗମାନଙ୍କୁ, ଗୁଡ୍ ନାଇଟ୍, ବାଏ ବାଏ।